Friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଏବେ ଟାଇମ୍ ହେଲାଣି 6ଟା। ତ ଆମେ ବାହାରିଲୁ ଏବେ ବୁଲି। କୁଆଡ଼େ ବୁଲିଯିବା ବେଟା? କୁଆଡ଼େ ବୁଲିଯିବା? ହାଇ କରିଦିଅ। ବଦମାସ, ଛାଡ଼। ଆଜି ତାର ଫୁଲ ମୁଁ ପିନ୍ଧିଛି ତ ସେଇଟା ବି ସେ ସବୁ ଝିକିକି ଟାଣିକି ଖାଇସାରିଲାଣି। ତ ଏବେ ଯିବୁ ଆମେ ଟିକେ ବୁଲିକି ଆସିବୁ। ବୁଲିକି ମାନେ ମେଡ଼ିକାଲ ଭିତରେ ଟିକେ ଜଷ୍ଟ ରାଉଣ୍ଡ ମାରିକି ଦେନ୍ ଆସିବି, ରୋଷେଇ କରିବି। ଆଜି ଆପଣଙ୍କ ସହିତ ସେୟାର କରିବି ଡିନର ରେସିପି। ଡାଡି ହେଇଠି ଉଠ ଆସୁଛନ୍ତି, ରୁହ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଡିନର ରେସିପି ବହୁତ ୟୁନିକ୍ ଅଛି। ସୋ ଯାଉଛୁ ଆମେ, ବୁଲିକି ଆସିବୁ, ଦେନ୍ ଆପଣଙ୍କ ସହିତ କଥା ହେବି ରେସିପି ଷ୍ଟାର୍ଟ କଲାବେଳେ ସେ କେମିତି ହେଉଛି। ତ ଚାଲନ୍ତୁ ଯିବା, ବୁଲିକି ଆସିବା ଆମେ ମଧ୍ୟ।
ତ ଦେଖନ୍ତୁ, ଏଇଟା ଆମେ ବୁଲି ବାହାରିଲୁ। ଆଉ ମେଡ଼ିକାଲ ଭିତରେ କ'ଣ ଆଉ ବୁଲିବା ଜାଗା ଅଛି? ସେମିତି ହିଁ ଖାଲି ମେଡ଼ିକାଲ ଚାରିଆଡ଼େ ଖାଲି ରାଉଣ୍ଡ ମାରିବା କଥା। ଆଉ ଆଜି ହଜବେଣ୍ଡ ଡ୍ୟୁଟି ଯାଇନଥିଲେ, କାହିଁକିନା ତାଙ୍କୁ ଟିକେ ଭଲ ଲାଗୁନଥିଲା। ତ ମୁଁ କହିଲି ଚାଲ ଟିକେ ବାହାରେ ଚାଲିକି ଆସିବା, ଦେନ୍ ଭଲ ଲାଗିବ। ଆମେ ପ୍ରାୟ ଏଇଠି ହିଁ ଆସିକି ବସିଥାଉ। ଝିଅ ଟିକେ ଏଇ ପାଖରେ ଖେଳିବାକୁ ତାକୁ ବହୁତ ଇଚ୍ଛା ହୁଏ, ମାନେ ବହୁତ ମଜା କରିବ, ତ ସେଥିପାଇଁ ବୋଲିକି ଏଇଠି ହିଁ ଆସି ବସି ହଜବେଣ୍ଡ ବସିଲେ, ଝିଅ ତାର ଖେଳିବାଟା ଆରମ୍ଭ କରିଦେଲାଣି ଦେଖନ୍ତୁ। ତ ଖେଳ ସରିଲା, ମାନେ ବୁଲାବୁଲି ସରିଲା, ତ ବାହାରେ ଆମେ ପଳେଇ ଆସୁଛୁ ଏଇଟା। ଆଉ ହଜବେଣ୍ଡକୁ ମୁଁ କହୁଥିଲି, ତାଙ୍କୁ କହୁଥିଲେ ମୋତେ କାହିଁକି ଉଠେଇଲ, ମୁଁ ଆଉ ଟିକେ ଶୋଇଥାନ୍ତି, ଭଲ ଲାଗୁନି। ମୁଁ କହିଲି ଶୋଇଥିଲେ କ'ଣ ଡ୍ୟୁଟି ଯାଇନଥାନ୍ତ କି? ନାଇଁ, ଆଜି ମୋତେ ବିଲକୁଲ ବି ଭଲ ଲାଗୁନି, ମୁଁ ସେଥିପାଇଁ ବୋଲିକି ତାଙ୍କୁ କଥା ହେଉଥିଲି। ଆଉ ଏଇଟା ଆମେ ଘରକୁ ପଳେଇ ଆସୁଛୁ, କାହିଁକି ନା ତାଙ୍କୁ କହିଲେ ଯିବା ହାରି, ମୋତେ ଭଲ ଲାଗୁନି ବୋଲି କହିଲାରୁ ପଳେଇ ଆସୁଛୁ। ଏଇଟା ଦେଖନ୍ତୁ, ଆ ପରେ ଦେଖିବେ ଝିଅର ଆଉ ବିଲେଇ ସହିତ ଖେଳିବାଟା, କେମିତି ଦୁଷ୍ଟ ହେଉଛି, କେମିତି ବଦମାସି କରୁଛି, ତା କଥା ଟିକେ ଶୁଣନ୍ତୁ ଆପଣମାନେ।
ठीक है। ଥୋଡ଼ିରେ ବାଜବ ଦେଖ, ଥୋଡ଼ି ବେଣ୍ଡ ହେଇଯିବ।
ପଳେଇଲା, ପଳେଇଲା।
ନାଇଁ ପଳେଇବ ଯିବା, ମଶା ବେଶୀ, ଆସ ଭିତରେ ଯିବା। ଏ ବାପରେ, ଏତେ ବଡ଼ ପାଦ ଦେଇତ ବୋଲଲେ ବୋଲେ।
ସେ ବଟରଫ୍ଲାଏ ଯାକ ଧରି ଧରି ଖାଉଛି। ଆଇ କରିବ ବେଟା। ପଳେଇଲା, ଆସ, ପଳେଇ ଆସ ତମେ। ଦେଖ, ଏଇ ଟାଇମ୍ରେ ସେ ବଟରଫ୍ଲାଏ ଯାକ ଧରି ଧରି ଖାଉଛି। ଏଇ ଟାଇମ୍ରେ ଭର୍ତ୍ତି ହେଇଯାଉଛନ୍ତି ବଟରଫ୍ଲାଏ ଯାକ। କାହାକୁ ମାରିଦେଲ? କ'ଣ ପାଇଁ? କ'ଣ ପାଇଁ ମାରିଦେଲ?
ଖେଳିବାଟା ସରିଲା, ବୁଲିବାଟା ସରିଲା, ଦେନ୍ ମୁଁ ପଳେଇ ଆସିଲି କିଚେନ୍କୁ। ଆଉ ବୁଲାବୁଲି ସାରିକି ଆସିଲା ପରେ ହଜବେଣ୍ଡ ଯାଇଥିଲେ ଦୋକାନକୁ, କ'ଣ ସାମାନ ଯାକ ଆଣିବାର ଥିଲା, ମାନେ ରୋଷେଇ କରିବା ପାଇଁ ଡାଲି, ଝିଅ ପାଇଁ ବିସ୍କିଟ୍ ଆଣିବାର ଥିଲା, ତ ସେଥିପାଇଁ ଆଣିବାକୁ ଯାଇଥିଲେ। ତ ଆଣି ସାରିଲା ପରେ ମୁଁ ଏଇଟା ତା'ର ଭାତ ପାଣି ବସେଇ ଦେଉଛି। ସକାଳର ଭାତ ଥିଲା, ତ ସେଥିପାଇଁ ମୁଁ ଟିକେ ହିଁ ଭାତ ରୋଷେଇ କରିଥିଲି। ଏଇଟା ଭାତ ପାଣି ବସେଇଦେଲି। ଆଉ 7ଟା ହେଲେ ମୁଁ ଝିଅର ଖାଇବା ମଧ୍ୟ ବନେଇଦିଏ, କାହିଁକିନା ସେ ଦିନବେଳେ ଆକ୍ଚୁଆଲି ମାନେ ବହୁତ ଶୁଏନି, ଘଣ୍ଟାଟେ ଅଧଘଣ୍ଟା ହିଁ ଶୋଉଛି। ତ ତାକୁ ସନ୍ଧ୍ୟା 8ଟା ହେଲା ମାନେ ନିଦ ପଳେଇ ଆସୁଛି, ଭୋକ ହେଉଛି। ତ ସେଥିପାଇଁ ବୋଲି ମୁଁ ତାକୁ 7ଟା ବେଳକୁ ଖାଇବାଟା ବନେଇ ଦିଏ ତା'ର, ଯାହାକି ସେ ଥଣ୍ଡା ହେଇକି ଖାଇ ଶୋଇଲା ବେଳକୁ ସମାନ ଟାଇମ୍ ହେଇଯାଏ। ତା ଡାଡ଼ି ଯେଉଁଦିନ ଥିବେ ନା, ସେ ସବୁବେଳେ ଲେଟ୍ରେ ଶୁଏ। ତା ଡାଡ଼ି ନଥିଲେ ବୋଲେ ମାନେ 8ଟା, 8ଟା ଅଧେ ଭିତରେ ଶୋଇଯାଏ ସେ। ନହେଲେ ତା ଡାଡ଼ି ଥିଲେ 9ଟା ଅଧେ, 10ଟା ଏମିତି କରିଥାଏ। ତ ଆଜି ତା ଡାଡ଼ି ଅଛନ୍ତି, ତ ସେ ଖେଳୁଛି ତା'ର, ଆଉ ମୁଁ ତା'ର ଖାଇବା ବନେଇ ନେଉଛି, କାହିଁକି ନା ଏତେବେଳୁ ମଧ୍ୟ ସେ କାନ୍ଦୁଥିଲା ଭୋକ ଲାଗୁଛି କହିକି। ତ ସେଥିପାଇଁ ବୋଲି ମୁଁ ତା'ର ଖାଇବା ଜଲ୍ଦି ଜଲ୍ଦି କରି ବନେଇ ନେଉଛି। ମୁଁ ପ୍ରାୟ 7ଟା ବେଳକୁ ତା'ର ଖାଇବା ବନେଇ ଦିଏ, ସେ ଜଲ୍ଦି ଖାଇକି ଶୋଇପଡ଼େ ସେ, ସେଥିପାଇଁ। ତ ଦେଖନ୍ତୁ, ଏଇଟା ମୁଁ ତା'ର ଖାଇବା ବସେଇ ନେଲି, ଦେନ୍ ଭାତ ପାଣି ବସେଇ ନେଉଛି। ତା'ର ଖାଇବା ହେବା ଭିତରେ ମଧ୍ୟ ଭାତ ହେଇଯିବ। ତ ଆଜି ଆପଣଙ୍କ ସହିତ ସେୟାର କରିବି ମୋର ଡିନର୍ ରେସିପି, ଯାହାକି ୱିଥାଉଟ୍ ଅନିଅନ୍ରେ ମାନେ ପୁରା ଡାଲି କରିଛି, ଭଜା କରିଛି। ତ ପିଆଜ ଆକ୍ଚୁଆଲି ଆମ ଘରେ ସରିଯାଇଥିଲା, ତ ସେଥିପାଇଁ ବୋଲି ଆଉ ମୁଁ ପିଆଜ ମଗେଇବାଟା ମଧ୍ୟ ଭୁଲି ଯାଇଥିଲି। ଆଉ ତାଙ୍କୁ ଭଲ ଲାଗୁନାହିଁ, ତ ସେଥିପାଇଁ ବାର ବାର ତାଙ୍କୁ ପଠାଇବାକୁ ମଧ୍ୟ ମୋତେ ଇଚ୍ଛା ହେଲା ନାହିଁ। ତ ଭାବିଲି ଆଜି ଏମିତି ହିଁ ବନେଇଦେବି। ତ ଦେଖନ୍ତୁ, ଏଇଟା ମୋ ଝିଅର ଖାଇବା ବନେଇ ନେଉଛି। ତା ଭିତରେ ପାଣି ମଧ୍ୟ ମୋର ଗରମ ହେଇଯାଇଥିଲା, ଆଉ ସିଆଡ଼େ ଝିଅ ମଧ୍ୟ କାନ୍ଦୁଥିଲା, ତ ସେଥିପାଇଁ ବୋଲିକି ତାକୁ ମଧ୍ୟ ଦେଖିବାକୁ ପଡ଼ୁଥିଲା। ଆଉ ଦେଖନ୍ତୁ, ଏଇଟା ମୋର ପାଣି ମଧ୍ୟ ଗରମ ହେଇଗଲା, ତ ମୁଁ ଭାତ ପାଣି ଟିକେ କାଢ଼ି ନେଉଛି। ଭାତ ପାଣି କାଢ଼ି ନେବି, ଦେନ୍ ଚାଉଳ ପକାଇ ନେବି ଆଉ ଭାତ ମଧ୍ୟ ବସେଇ ଦେବି। ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଚାଉଳ ମଧ୍ୟ ପକାଇ ନେଲି ଆଉ ଝିଅର ଖାଇବା ମଧ୍ୟ ହେଇଗଲା। ତ ମୁଁ ତାଙ୍କୁ ଦେଇଦେଉଛି ଥଣ୍ଡା କର କହିକି, ସେ କାହିଁକିନା ବହୁତ କାନ୍ଦୁଥିଲା ଭୋକ ଲାଗୁଛି କହିକି। ତ ସେଥିପାଇଁ ବୋଲି ମୁଁ ତାଙ୍କୁ ଦେଇଦେଉଛି ଥଣ୍ଡା କର ବୋଲି କହିକି। ଆଉ ମୁଁ ଏବେ ବସେଇବି ଡାଲି। ତ ଡାଲି ମୁଁ ଏବେ ପ୍ରଥମେ ଡାଲିକୁ ମୁଁ ଭାଜି ନେଉଛି। ଆପଣମାନେ ମୋର ମାନେ ଭିଡ଼ିଓ ଆଗରୁ ଯଦି ଦେଖୁଥିବେ, ଦେଖିଥିବେ, ଡାଲିର ରେସିପି ଅଲରେଡ଼ି ମୁଁ ସେୟାର କରିଛି। ଫିର୍ ବି ଆଜି ଆପଣମାନଙ୍କୁ ଦେଖେଇ ଦେଇଛି। ଆଜି ୱିଥାଉଟ୍ ଅନିଅନ୍ରେ କରିଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଯାହା ଯେତିକି ବି ଡାଲି ଆଣିଥିଲେ, ମୁଁ ସବୁ ଯାକ ବନେଇ ନେଇଛି ଦେଖନ୍ତୁ। ଆଉ ମୋର ସରି, ଭଏସ୍ ଉପରେ ଆପଣମାନଙ୍କୁ ସାଉଣ୍ଡ ଆସୁଥିବ, ସେଥିପାଇଁ ସରି। ତ ଦେଖନ୍ତୁ, ଏଇଟା ମୁଁ ଝିଅର ଖାଇବା ଥଣ୍ଡା କରିବା ପାଇଁ ସେ ରୁମ୍ରେ ନେଇଗଲି। ଆଉ ଏବେ ମୁଁ ଡାଲି ବସେଇ ନେବି, ଯାହାକି ଭାଜି ନେବି। ପ୍ରଥମେ ମୁଁ ଡାଲିକୁ ଭାଜି ନେଉଛି, ଆପଣମାନେ ଆଗରୁ ଦେଖିଥିବେ। ସୋ ମୁଁ ଏବେ ଡାଲିକୁ ଭଲ ଭାବରେ ମାନେ ଟିକେ ଫ୍ରାଏ କରିନେବି, ଯାହାକି ଡାଲିର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବି।
ସୋ ଦେଖନ୍ତୁ, ଏଇଟା ମୁଁ ପୁରା ଡାଲି ଯାକ ସବୁ ଯାକ ଏଡ଼୍ କରିନେଲି। ଦେନ୍ ସାଇଡ଼୍ ବାଇ ସାଇଡ଼୍ ବି ଭାତ ମଧ୍ୟ ବସେଇ ନେଇଛି। ତ ଡାଲିକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଯେବେ ବି ଡାଲି ବନାଏ, ମାନେ ତାକୁ ପ୍ରଥମେ ଭାଜିଦିଏ। ଏହାଦ୍ୱାରା ଡାଲିର ଟେଷ୍ଟ ବହୁତ ସୁନ୍ଦର ଲାଗିବ, ମାନେ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟ ଗୋଟେ ଅଲଗା ଆସିବ। ତ ସେଥିପାଇଁ ବୋଲି ମୁଁ ଡାଲିକୁ ଭାଜି ନେଉଛି। ଆଉ ମୁଁ ଏଇଟା କାନ୍ଦୁଲ ଡାଲି ବନାଉଥିଲି। ଦେଖନ୍ତୁ, ଏଇଟା ମୁଁ ତାକୁ ଭାଜି ନେଲି। ଦେନ୍ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଲି। ଦେଖନ୍ତୁ, ଆମର ଡାଲି ମଧ୍ୟ ପୁରା ଭାଜି ହେଇଗଲା। ତ ଏଇଠି ମୁଁ ଏଡ଼୍ କରିବି ପାଣି। ଡାଲି ସିଝିବା ପାଇଁ ଯେତିକ ପାଣି ଦରକାର, ସେତିକ ମୁଁ ଏଇଠି ଏଡ଼୍ କରି ନେଉଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇଠି ବଡ଼ ଗ୍ଲାସ୍ରେ, ମାନେ 2 ଗ୍ଲାସ୍ ପାଣି ଏଡ଼୍ କରି ନେଇଛି ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ। ତ ପାଣି ଏଡ଼୍ କରିସାରିଲା ପରେ ଏଇଠି ଏଡ଼୍ କରିବେ ହଳଦୀ ଗୁଣ୍ଡ, ଲୁଣ। ଆଉ କିଛି ଏଇଠି ଏଡ଼୍ କରିବେ ନାହିଁ, ହଳଦୀ ଗୁଣ୍ଡ, ଲୁଣ ସିର୍ଫ ଏଡ଼୍ କରିକି ଦେନ୍ କଞ୍ଚା ଲଙ୍କା ଆଉ ଟମାଟୋ ଏଡ଼୍ କରିକି ତାକୁ ଢାଙ୍କି, ସରି, ସିଟି ବାଜିବା ପାଇଁ ବସାଇ ଦେବେ। ସୋ ଦେଖନ୍ତୁ, ଏଇଟା ମୁଁ ଲୁଣ, ହଳଦୀ ଗୁଣ୍ଡ ପକାଇଦେଲି। ଦେନ୍ ଏଇଟା ମୁଁ ନେଇଛି କଞ୍ଚା ଲଙ୍କା ଚାରିଟା। ତ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ ଲେଖା କରିକି ଏଇଠି ପକାଇଦେବି। ଆଉ କଞ୍ଚା ଲଙ୍କା ମାନେ ଟମାଟୋ ମୁଁ ନେଇଛି ଦୁଇଟା। ତ ଟିକେ ସ୍ପାଇସି ଦରକାର, ତ ସେଥିପାଇଁ ବୋଲି ମୁଁ କଞ୍ଚା ଲଙ୍କା ଚାରିଟା ନେଇଛି। ଦେନ୍ ଟମାଟୋକୁ ମୁଁ ଏଇଠି ଏମିତି ହିଁ କାଟିକି ପକାଇ ନେଉଛି। ସିଝିଯିବ ତ ମିକ୍ସ ହେଇଯିବ ତା ସହିତ, ସେଥିପାଇଁ ବୋଲିକିନା ମୁଁ ଏଇଠି ଏମିତି ହିଁ କାଟିକି ନେଇ ପକାଇ ନେଇଛି। ସୋ ଦେଖନ୍ତୁ, ଏଇଟା ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ପକାଇ ନେଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରି ଦେଇକି ଢାଙ୍କିଦେବି, ତାକୁ ସିଟି ବାଜିବା ଯାକ ଛାଡ଼ିଦେବି। ଆଉ ଚାରିଟା ସିଟି ବାଜିଲେ ଆମର ଡାଲି ପୁରାପୁରି ପରଫେକ୍ଟ ହେଇଯାଇଥିଲା। ତ 4ଟାରୁ 5ଟା ସିଟି ବାଜିବା ପର୍ଯ୍ୟନ୍ତ ଏଇଟା ମୁଁ ଛାଡ଼ି ନେଇଛି। ଦେଖନ୍ତୁ, ବସେଇଦେଲି। ଏବେ ମୁଁ ଯାହା ବି ଭଜା କରିବି, ତାର ପ୍ରିପାରେସନ୍ କରୁଛି। ତ ମୁଁ ଏଇଠି କୁନ୍ଦୁରୁ ଆଳୁ ଭଜା କରିବି। ତ ସବୁଯାକ ମୁଁ ଯାହା ବି ମୋତେ ଯାହା ଦରକାର ଥିଲା, ସେଇ ସବୁ ଯାକ କାଢ଼ିକି ରଖି ନେଉଛି। ତ କାଟିବା ପାଇଁ ବୋଲିକି ମୁଁ ଏସବୁ ରଖି ନେଉଛି। ତ ଦେଖନ୍ତୁ, ଏତକ ହିଁ କୁନ୍ଦୁରୁ ଥିଲା, ତ ମୁଁ ସେଇ ସବୁ ଯାକ କାଟି ନେଉଛି। ଏମିତି ଛୋଟ ଛୋଟ କରି, ପତଳା କରି, ଗୋଲ ଗୋଲ କରି କାଟି ନେଉଛି। ଆଉ ସବୁଯାକ କୁନ୍ଦୁରୁକୁ ମୁଁ ଏମିତି ଭାବରେ କାଟି ନେଉଛି। ଦେଖନ୍ତୁ। ତ ଏଇଟା ମୁଁ ଯେତେକ କୁନ୍ଦୁରୁ ଯାକ ଥିଲା, ସବୁ ତା'ର ମାନେ ମୁଣ୍ଡ ଯାକ କାଟିକି ରଖିନେଇଛି। ଆଉ ମୋର ଭାତ ସେତିକି ଭିତରେ ହେଇଯାଇଥିଲା, ତ ସେତିକି ଅଧା କାଟିକି ମୁଁ ଆଉ ଥରେ ଭାତ ଗାଳିବାକୁ ଯାଇଥିଲି। ତ ଦେଖନ୍ତୁ, ଏଇଟା ମୁଁ ଭାତ ଗାଳି ନେଉଛି। ଆଉ ମୁଁ ପୁରା ମଧ୍ୟ କୁନ୍ଦୁରୁ କାଟି ନଥିଲି, ସେତେକ ହିଁ କାଟିଥିଲି। ଆଉ ଝିଅ କାନ୍ଦିଲା ଖାଇବାକୁ, ତ ତାକୁ ଖୁଆଇବାକୁ ଗଲି। ତ ଏଇଟା ମୁଁ ଭାତ ଗାଳିଦେଲି, ଦେନ୍ ତାକୁ ଖୁଆଇବାକୁ ଗଲି ମୁଁ।
କ'ଣ ପାଇଁ ବେଟା ଫିଙ୍ଗୁଛ ସବୁ? ମାମା, ଏ ବେଟା, ତାକୁ ଭୋକ ହଉଛି, ରାଗି ଯାଇଛି ପୁରା। ଛାଡ଼ ତାକୁ।
ଛାଡ଼ ଧନ। ଟୁ ୱାନ୍ ସେ କରିବ ନାହିଁ, ତମେ କର, ଆସ। ଛାଡ଼ ଧନ। ଏ ଦେଖ ଗା।
ତ ଦେଖନ୍ତୁ, ଏଇଟା ମୁଁ ତାକୁ ଖୁଆଇ ନେଉଛି। ଆଉ ଟିକେ ହିଁ ମାନେ ଭିଡ଼ିଓ ସୁଟ୍ କରୁଛି ତାକୁ ଖୁଆଇବାଟା, କାହିଁକିନା ତାକୁ ଖୁଆଇବାଟା ବହୁତ ମୁସ୍କିଲ। ସୋ ସେଥିପାଇଁ ବୋଲିକିନା ମାନେ ଜଷ୍ଟ ଟିକେ ହିଁ ଭିଡ଼ିଓ ସୁଟ୍ କରିଥିଲି। ଆଉ ତାରପରେ ତାର ନାଖରା ଷ୍ଟାର୍ଟ ହେଇଗଲା। ଆଉ ସେ ଏମିତି ହିଁ ମାନେ ସବୁ ଯାକ ଫିଙ୍ଗି ଦିଏ, ୱାନ୍ ଟୁ ଖେଳିବା ବାହାନାରେ ସବୁ ଯାକ ଫିଙ୍ଗିଥାଏ ସେ ଖାଲି। ଦେଖନ୍ତୁ, ତ ତାକୁ ମୁଁ ଖୁଆଇକିନା ଆସିଲି। ଆଉ ଏଇଟା ଯାହା ବି ବାକିଟା ଯାକ ଥିଲା, ସବୁ ଯାକ ଏଇଟା କାଟି ନେଉଛି ମୁଁ। ଛୋଟ ଛୋଟ ପତଳା କରି କାଟି ନେଲେ ଏମିତି ଟାଇପ୍ର ଭଜା କଲେ ବହୁତ ଟେଷ୍ଟି ଲାଗେ। ଆପଣ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ସୋ ଦେଖନ୍ତୁ, ଏଇଟା ମୋର କୁନ୍ଦୁରୁ ସବୁ ଯାକ କାଟି ନେଲି। ଦେନ୍ ଆଳୁ ମୁଁ କାଟି ନେଉଛି। ଆଳୁ ପୁରା ଗୋଲ ଥିଲା, ତ ଛିଲିବାକୁ ମଧ୍ୟ ହେଉନଥିଲା, ଚୋପା ଛଡ଼େଇବାକୁ। ତ ସେଥିପାଇଁ ବୋଲି ମୁଁ ତାକୁ ଦୁଇ ଫାଳ କରିଦେଲି, ଆଉ ଚୋପା ମାନେ ଛଡ଼େଇବାକୁ ମୋତେ ଇଜି ହେବ। ସୋ ସେଥିପାଇଁ। ଆଉ ଏଇଟା ଯେଉଁ ଗ୍ରୀନ୍ ପାର୍ଟ ଆଳୁର ଥାଉଛି ନା, ତ ସିଝିବାଟା ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ବୋଲି ମୁଁ ଆଳୁ ପୁରା ଅଧାରୁ ଅଧା ଚମଡ଼ା ପୁରା କାଢ଼ି ନେଉଛି ତା'ର, କାହିଁକିନା ଗ୍ରୀନ୍ ପାର୍ଟ ଥିଲେ ସିଝିବାଟା ବହୁତ ବିଜାର, ସିଝିବ ନାହିଁ ଜଲ୍ଦି। ତ ସେଥିପାଇଁ ବୋଲିକିନା ମୁଁ ଗ୍ରୀନ୍ ପାର୍ଟ କାଢ଼ି ନେଉଛି। ସୋ ଦେଖନ୍ତୁ, ଏଇଟା ମୁଁ ଆଳୁକୁ ଛିଲି ନେଲି। ଆଉ ଆଳୁ ମଧ୍ୟ ପୁରା ଖରାପ, ମାନେ ଖରାଦିନ ଯେଉଁ ଜିନିଷ ହଉ ନଷ୍ଟ ହିଁ ଆସିଥାଏ, ବହୁତ ବିରକ୍ତ ଲାଗେ। ଆଳୁ ହଉ, ପିଆଜ ହଉ, ଦେନ୍ ପନିପରିବା ମଧ୍ୟ ହଉ, ଖରାକୁ ପୁରା ଗରମକୁ ପଚି ଯାଇଥାଏ। ତ ଦେଖନ୍ତୁ, ଏଇଟା ମୁଁ ଆଳୁକୁ ମଧ୍ୟ ସେମିତି ହିଁ ଛୋଟ ଛୋଟ କରି ପତଳା କରି କାଟି ନେଉଛି, ଦେଖନ୍ତୁ ଆପଣମାନେ। ଆଉ ଏଇଟା ହଜବେଣ୍ଡ ଭିଡ଼ିଓ କରୁଥିଲେ। ସୋ ଦେଖନ୍ତୁ, ଏଇଟା ମୁଁ କାଟି ନେଉଛି। ଏଇଟା ଆପଣମାନେ ବି ଏମିତି ହିଁ ଛୋଟ ଛୋଟ କରି କାଟି ନେବେ। ଆଉ ଏଇଟା ମୁଁ ୱିଥାଉଟ୍ ଅନିଅନ୍ରେ କରୁଛି, ତ ଭଜା ମଧ୍ୟ ମାନେ ୱିଥାଉଟ୍ ଅନିଅନ୍ରେ। ଦେନ୍ ଡାଲି ମଧ୍ୟ ପିଆଜ ପକେଇ ନେଇ। ସୋ ଆଜିର ରେସିପି ୱିଥାଉଟ୍ ଅନିଅନ୍ରେ ହିଁ ରହିବ। ସୋ ଦେଖନ୍ତୁ, ଆଉ ଏଠି କ'ଣ ବୋଲେ ପିଆଜ ଆମର ସରିଯାଇଥିଲା, ଆଉ ମଗେଇବାଟା ମୁଁ ଭୁଲି ଯାଇଥିଲି। ଆଉ ଆମ ଘରେ ପିଆଜ ନଥିଲେ କେହି ମଧ୍ୟ ଖାଆନ୍ତି ନାହିଁ, କାହିଁକିନା ଯେତେ ରେଟ୍ ହଉ ପିଆଜ ଅଧା ମଧ୍ୟ ଆମ ଘରେ ଅଣା ହିଁ ଥାଏ ଆଉ ରୋଷେଇରେ ପକା ହିଁ ହେବ। ସୋ ଆଜି ପିଆଜ କିଛି ନଥିଲା, ତ ମୁଁ ଭାବିଲି ସେମିତି ହିଁ ଆଜି ବନେଇବି, ଦେନ୍ ରେସିପି ଗୋଟେ ବନେଇଦେବି। ତ ଦେଖନ୍ତୁ, ଏଇଟା ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି ଅଏଲ୍। ତ ମୁଁ ଏଇଟା ଡାଲି ଫୁଟଣ କରିବା ପାଇଁ ତେଲ ଏଡ଼୍ କରିଛି। ତ ତେଲ ଆମର ଗରମ ହେଇସାରିଲା ପରେ ଆଉ ଏଡ଼୍ କରିଛି ମୁଁ ସୋରିଷ ଆଉ ଜିରା ସୋରିଷ, ଆପଣମାନେ ଏଡ଼୍ କରିପାରିବେ। ଦେନ୍ ରସୁଣ ଏଡ଼୍ କରିଛି, ତିନିଟା ଚାରିଟା ରସୁଣ ଏଡ଼୍ କରିଛି ମୁଁ। ତ ରସୁଣ ଟିକେ ଫୁଟିଲା ପରେ ଏଇଠି ଏଡ଼୍ କରିଛି ମୁଁ ଶୁଖିଲା ଲଙ୍କା। ତ ରାତି ଟାଇମ୍ଟା ତ ସେଥିପାଇଁ ବୋଲି ମୁଁ କ'ଣ କହିବି ନା, ସେ ମିର୍ସିଙ୍ଗା ପତ୍ର କାଢ଼ି ନାହିଁ, କାହିଁକିନା ସନ୍ଧ୍ୟାବେଳେ କାଢ଼ିବାନି ମନା କରିଛନ୍ତି। ସୋ ସେଥିପାଇଁ ମୁଁ କାଢ଼ିନି। ତ ଆମର ରସୁଣ ଫୁଟିଗଲା, ଶୁଖିଲା ଲଙ୍କା ଫୁଟିଗଲା, ତ ଫୁଟଣ ଆମର ହେଇଗଲା, କାହିଁକିନା ଏଇଠି ମୁଁ ପିଆଜ ଏଡ଼୍ କରିନି। ସୋ ସେଥିପାଇଁ ଫୁଟଣ ମଧ୍ୟ ବହୁତ ଜଲ୍ଦି ହେଇଗଲା। ତ ଦେଖନ୍ତୁ, ଏଇଟା ଆମର ଫୁଟଣ ହେଇଗଲା, ତ ମୁଁ ଏଇଠି ଏଡ଼୍ କରିନେଲି। ଦେନ୍ ଡାଲି ଟିକେ ଗ୍ରେଭି ହେଇଯାଇଥିଲା, ତ ସେଥିପାଇଁ ବୋଲି ମୁଁ ତାକୁ ପାଣି ଏଡ଼୍ କରିନେବି। ତ ଯେତିକ ମୋତେ ଦରକାର ସେତିକ ହିଁ ପାଣି ଏଡ଼୍ କରିନେଉଛି। ତ ସେମ୍ କଢ଼େଇରେ ମୁଁ ପାଣି ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଲା ପରେ ଯାଇକି ମୁଁ ଡାଲିରେ ଏଡ଼୍ କରିନେବି। ସୋ ଦେଖନ୍ତୁ, ଏଇଟା ମୁଁ ପାଣି ବସେଇ ନେଲି, ଦେନ୍ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବି। ତ ଦେଖନ୍ତୁ, ଏଇଟା ଆମର ପାଣି ମଧ୍ୟ ଫୁଟିଗଲା। ତ ମୁଁ ଏଇଟା ଡାଲିରେ ଏଡ଼୍ କରିନେବି। ସୋ ଏଇଟା ମୁଁ ଡାଲିରେ ଏଡ଼୍ କରିନେଲି। ଆଉ ଆପଣମାନଙ୍କୁ ଯେତିକି ମାନେ ଡାଲିର କନସିଷ୍ଟେନ୍ସି ଦରକାର, ସେଇ ଭାବରେ ଆପଣମାନେ ଏଡ଼୍ କରିପାରିବେ। ସୋ ଡାଲିରେ ମୁଁ ପାଣି ଏଡ଼୍ କରୁଛି, ତ ସେଥିପାଇଁ ବୋଲି ମୁଁ ଲୁଣ ମଧ୍ୟ ଏଡ଼୍ କରିଲି। ତ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଡାଲି ଫୁଟିଲେ ଆହୁରି ଅଧିକ ଟେଷ୍ଟ ଆସିଯାଏ ତା'ର। ସୋ ମୁଁ ଡାଲି ସେଇଠି ବସେଇ ନେଲି। ଦେନ୍ ଏପଟେ ଭଜାର ପ୍ରିପାରେସନ୍ କରୁଛି। ସେମ୍ କଡ଼େଇରେ ହିଁ ମୁଁ ଏଠି ଅଏଲ୍ ନେଇଛି। ସୋ ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଇଠି ଏଡ଼୍ କରିଛି ଶୁଖିଲା ଲଙ୍କା। ଆପଣ ପାଖେ ଜିରା ସୋରିଷ ଥିଲେ ମଧ୍ୟ ଏଡ଼୍ କରିପାରିବେ। ମୋ ପାଖରେ ସରିଗଲା, ଲାଷ୍ଟ ଥିଲା, ଯାହାକି ମୁଁ ଡାଲିରେ ଏଡ଼୍ କଲି। ସୋ ଅଏଲ୍ ଆମର ଗରମ ହେଇସାରିଲା ପରେ ଏଇଠି ମୁଁ ଏଡ଼୍ କରିଛି ଶୁଖିଲା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ନେଇଛି। ତ ଦେଖନ୍ତୁ, ଏଇଟା ମୁଁ ଦୁଇଟା ଶୁଖିଲା ଲଙ୍କା ଏଡ଼୍ କରିନେଲି। ଆଉ ତେଲ ପୁରା ଗରମ ହେଇଯାଇଥିଲା, ତ ସେଥିପାଇଁ ଜଲ୍ଦି ହେଇଗଲା।
ତ ଶୁଖିଲା ଲଙ୍କା ହେଇସାରିଲା ପରେ ଯାହା ବି କୁନ୍ଦୁରୁ ଆଳୁ କାଟିକି ରଖିଛନ୍ତି, ସବୁଯାକ ଏଡ଼୍ କରିନେବେ। ଆଉ ଏଇଠି କିଛି ମୁଁ ଏଡ଼୍ କରିନି, ନାହିଁ ପିଆଜ, ନାହିଁ ଜିରା ସୋରିଷ। ସୋ ଆଉ କ'ଣ, ମାସ ଲାଷ୍ଟ ହେଲାଣି, ଗ୍ରୋସରୀ ସାମାନ ମଧ୍ୟ ଖତମ ହେଇ ଆସିଲାଣି। ସୋ ସାଲାରୀ ହେଲେ ହିଁ ଅଣା ହେବ। ସୋ ସେତେବେଳ ଯାକ କ'ଣ କହିବେ ନା, ମ୍ୟାନେଜ୍ରେ ଚଳିବାକୁ ପଡ଼ୁଛି। ସୋ ଦେଖନ୍ତୁ, ଏଇଟା ଆମେ ପକେଇ ନେଲି ମୁଁ ସବୁଯାକ। ପକେଇ ସାରିଲା ପରେ ତାକୁ ଲୁଣ ଦେଇଦେବି। ତ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଏଡ଼୍ କରିନେବି। ସୋ ଦେଖନ୍ତୁ, ଏଇଟା ମୁଁ ଲୁଣ ଏଡ଼୍ କରିଦେଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିକି ଢାଙ୍କି ତାକୁ 5 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା କି ସେଇଟା ଭଲ ଭାବରେ କୁକ୍ ହେଇଯିବ। ଦେନ୍ ତା'ର ପାଣି ମଧ୍ୟ ରିଲିଜ୍ ହେଇଯିବ। ସୋ ଏଇଟା ଦେଖନ୍ତୁ, ମୁଁ ତାକୁ ମିକ୍ସ କରିଦେଲି, ଢାଙ୍କିଦେଲି। ଆଉ 5 ମିନିଟ୍ ପରେ ମୁଁ ତାକୁ ଓପେନ୍ କରିନେଉଛି। ଆମର ଢାଙ୍କିକି ମୁଁ ତାକୁ ଛାଡ଼ି ଦେଇଛି। ଦେନ୍ ଆମର ଡାଲି ମଧ୍ୟ ଏପଟେ ଦେଖନ୍ତୁ ଫୁଟିଗଲାଣି ଆଉ ସମାନ ହେଇଥିଲା। ଯାହା ଯେତିକି ଆମକୁ କନସିଷ୍ଟେନ୍ସି ଦରକାର, ସେତିକି ହେଇଥିଲା। ସୋ ଡାଲି ଆମର ଗ୍ୟାସ୍ ଅଫ୍ କରିଦେଲି ମୁଁ, ଡାଲି ହେଇଗଲା। ତ 5 ମିନିଟ୍ ପରେ ମୁଁ ଏଇଟା ଓପେନ୍ କଲି। ଦେନ୍ ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମିକ୍ସ କରିକି ଆପଣମାନେ ସେମିତି ଖୋଲାରେ ହିଁ ଛାଡ଼ିଦେବେ। ଥରେ ହିଁ ତାକୁ ଢାଙ୍କିକି କୁକ୍ କରିବେ। ଦେନ୍ ତାକୁ ମିକ୍ସ କରି ଭଲ ଭାବରେ ଖୋଲାରେ ହିଁ ଛାଡ଼ିଦେବେ, ଖୋଲାରେ ହିଁ ତାକୁ କୁକ୍ କରିନେବେ। ସୋ ଦେଖନ୍ତୁ, ଏଇଟା ମୁଁ ଛାଡ଼ିକି ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି, ଯାହାଦ୍ୱାରା ପାଣି ଯାହା ବି ଯେତିକି ରିଲିଜ୍ ହେଇଥିବ, ସେ ସବୁଯାକ ପାଣି ଶୁଖିଯିବ। ଦେନ୍ ମାନେ ଭଜା ପୁରା କ୍ରିସ୍ପି ଆଣ୍ଡ ପୁରା ଫ୍ରାଏ ହେଇଯିବ। ସୋ ସେଥିପାଇଁ ବୋଲି ମୁଁ ତାକୁ ଥରେ ହିଁ ଢାଙ୍କି କୁକ୍ କରିଥିଲି। ଦେନ୍ ତାକୁ ଖୋଲାରେ ହିଁ ଛାଡ଼ିଦେଲି। ଆଉ ଏଇଟା ଦେଖନ୍ତୁ, ଆମର ଭଜା ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ତାକୁ ଖୋଲାରେ ହିଁ ମୁଁ ଏଇଟା କୁକ୍ କରିଥିଲି। ସୋ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି ଆଳୁ ଆଉ କୁନ୍ଦୁରୁ ମଧ୍ୟ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ସୋ ଦେଖନ୍ତୁ, ଏଇଟା ଆମର ଭଜା ହେଇଗଲା। ତ ଏଇଠି ଏଡ଼୍ କରିବେ ମାନେ ଆଗରୁ ତ ଆମେ ଲୁଣ ଏଡ଼୍ କରିଛୁ, ତ ମୁଁ ଏଇଠି ଏଡ଼୍ କରିଛି ହଳଦୀ ଗୁଣ୍ଡ। ତ ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇଛି। ତ ହଳଦୀ ଗୁଣ୍ଡ ଏଡ଼୍ କରିସାରିଲା ପରେ ଏଇଠି ଏଡ଼୍ କରିଛି ମୁଁ ମରିଚ ଗୁଣ୍ଡ। ଏତିକି ହିଁ ମସଲା, ଆଉ କିଛି ଭଜାରେ ମସଲା ଭଲ ଲାଗେ ନାହିଁ। ସୋ ସେଥିପାଇଁ ବୋଲି ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଏଡ଼୍ କରିନେଇଛି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଏତେକ ମିକ୍ସ କରିସାରିଲା ପରେ ତାକୁ ଖୋଲାରେ ହିଁ କୁକ୍ କରିବେ। ଦେନ୍ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଆପଣ ଯଦି ଅଏଲ୍ କମ୍ ଲାଗୁଛି, ତାହେଲେ ଅଏଲ୍ ଏଡ଼୍ କରିପାରିବେ। ସୋ ମୋର ଅଏଲ୍ ସମାନ ଥିଲା, କାହିଁକିନା ଖରାଦିନ ବହୁତ ଅଏଲି ଖାଇବାଟା ମଧ୍ୟ ଭଲ ନୁହେଁ। ସୋ ସେଥିପାଇଁ ବୋଲିକି। ଆଉ ଦେଖନ୍ତୁ, ଭଜା କେତେ ସୁନ୍ଦର କ୍ରିସ୍ପି ଆଣ୍ଡ ଫ୍ରାଏ ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ମାନେ ମୁଁ ଭାବୁଥିଲି ୱିଥାଉଟ୍ ପିଆଜରେ କିଛି ଟେଷ୍ଟ ଲାଗିବନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଡାଲି ମଧ୍ୟ, ଭଜା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ମାନେ କିଛି ଜଣାପଡ଼ୁନଥିଲା କି ଆଉ ଏଇଠି ହଁ ପିଆଜ ଏଡ଼୍ ହେଇନି। ସୋ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଯଦି ପୂଜା ଟାଇମ୍ରେ ବିନା ପିଆଜ ରସୁଣର ସବଜି କରୁଛନ୍ତି, ତାହେଲେ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ସୋ ଆଜିର ଡିନର୍ ରେସିପିଟା ମୋର କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଗାଇଜ୍। ସୋ ଦେଖନ୍ତୁ, ଏଇଟା ମୁଁ ଖୋଲାରେ ହିଁ ତାକୁ ଛାଡ଼ି ନେଇଥିଲି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେଲି। ଦେନ୍ ହାଇ ଫ୍ଲେମ୍ କରି ଲାଷ୍ଟ ମୋମେଣ୍ଟରେ ତାକୁ ହାଇ ଫ୍ଲେମ୍ କରିକି ଭଲ ଭାବରେ ଫ୍ରାଏ କରିନେବେ। ସୋ 2 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବେ। ଦେନ୍ ଆମର ଭଜା ଆମର ହେଇଗଲା। ସୋ ଦେଖନ୍ତୁ, ଏଇଟା ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଭଜା ଆମର ହେଇଗଲା, ଭଜା ଡାଲି ଆମର ହେଇଗଲା। ତ ଡିନର୍ ରେସିପି ଆମର ସରିଲା। ଆଉ ଏଇଟା ମୁଁ ଖାଇବାକୁ ବାଢ଼ି ନେଉଛି। ପ୍ରଥମେ ହଜବେଣ୍ଡଙ୍କ ପାଇଁ ଖାଇବାଟା ମୁଁ ବାଢ଼ି ନେଉଛି।
ତ ଆଜିର ଡିନର୍ ରେସିପି ମୋର ସରିଲା। ୱିଥାଉଟ୍ ଡିନର୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ। ଦେନ୍ ଆପଣ ସମସ୍ତଙ୍କ ପାଖରେ ସେୟାର କରିଦେବେ, ଦେନ୍ ଲାଇକ୍ କରିଦେବେ। ସୋ ଏଇଟା ଦେଖନ୍ତୁ, ମୁଁ ଖାଇବା ବାଢ଼ି ନେଉଛି ହଜବେଣ୍ଡଙ୍କ ପାଇଁ। ଆଉ ଏଇଟା ପ୍ରଥମେ ହଜବେଣ୍ଡଙ୍କ ପାଇଁ ମୁଁ ଖାଇବା ବାଢ଼ି ନେଉଛି, ଆପଣମାନଙ୍କୁ ଡିନର୍ ଦେଖେଇ ଦେଉଛି। ବହୁତ ସୁନ୍ଦର, ଟେଷ୍ଟି, ଡେଲିସିୟସ୍ ଲାଗୁଥିଲା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ।
ସୋ ଫ୍ରେଣ୍ଡସ୍, ମୋ ରୋଷେଇ ସରିଲା। ଏବେ ମୁଁ ଖାଇବା ପାଇଁ ବସିଛି। ଆମେ ଖାଇବା ବସିଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କହିବେ। ଆଉ ଝିଅ ଶୋଇପଡ଼ିଲାଣି। ଯେଉଁଦିନ ତା ଡାଡ଼ି ଥିବେ, ସେଇଦିନ ସେ ଲେଟ୍ରେ ଶୋଇବ। ଯେଉଁଦିନ ନଥିବେ, ତାହେଲେ ଜଲ୍ଦି ଶୋଇପଡ଼ୁଛି। ତ ଆମେ ଏବେ ଖାଇବା ଏନ୍ଜୟ କରୁଛୁ। ଦେନ୍ ଆପଣମାନେ ମଧ୍ୟ ରେସିପି ଟ୍ରାଏ କରନ୍ତୁ। ଦେନ୍ କରିକି ମୋତେ କହିବେ ଆପଣମାନେ କେମିତି ଲାଗିଲା। ତ।
ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।